ନମସ୍କାର, ଓଡ଼ିଆ ଡାଡି ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଚାଉଳ ବରାର ରେସିପି ସେୟାର କରିବି। ତା ସହିତ ଦେଖେଇବି କିପରି ବନେଇବା ଆମେ ତେନ୍ତୁଳିର ଝୋଳ, ମାନେ ତେନ୍ତୁଳି ଝୋଳ, ଆଉ ଟମାଟୋ ଗୋଟେ ଚଟଣି ଯାହାର ନାଁ ହେଉଛି ପାତଲ ଘଣ୍ଟା। ତାହେଲେ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ହଁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଆଉ ଗୋଟେ କଥା, ସବସ୍କ୍ରାଇବ୍ କଲା ପରେ ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ମୋର ଲାଟେଷ୍ଟ ଭିଡ଼ିଓଜ ଗୁଡ଼ିକର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଚାଉଳ ବରା ବନେଇବା ପାଇଁ ଗୋଟେ ବଲ୍ରେ ଆମେ ନେଇଯାଇଛେ ଗୋଟେ କପ୍ର ଉଷୁନା ଚାଉଳ, ତା ସହିତ ନେଇଛେ 1/4 କପ୍ର ବିରି, ମାନେ ଚାଉଳର 4 ଭାଗରୁ ଭାଗେ ନେଇଛେ ଆମେ ବିରି। ମୁଁ ଏଠି ଚୋପା ଛଡ଼ା ବିରି ୟୁଜ୍ କରିଛି। ତାକୁ ପାଣି ଦେଇକି ବଢ଼ିଆ ସେ ହାତ ସାହାଯ୍ୟରେ ମଚିକି ଭଲ ଭାବରେ ତାକୁ ପରିଷ୍କାର କରିଦେବା ଆଉ ୟାକୁ ଛାଡ଼ିଦେବା 4ରୁ 5 ଘଣ୍ଟା ବତୁରାଇବା ପାଇଁ। ସେହି ସମୟ ଭିତରେ ଆମେ ବନେଇଦେବା ଟମାଟର ଚଟଣି, ଯାହାର ନାଁ ହେଉଛି ପାତଲ ଘଣ୍ଟା। ସେଥିପାଇଁ ମୁଁ ନେଇଯାଇଛି ଛୋଟ ଛୋଟ କଟାଯାଇଥିବା କିଛି ଧନିଆ ପତ୍ର, ଆଉ ନେଇଯାଇଛି ଛୋଟ ଛୋଟ କଟାଯାଇଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ତାପରେ ନେଇଛି 2ଟି କଞ୍ଚା ଲଙ୍କା, 3ଟି କୋଲା ରସୁଣ, ଆଉ ନେଇଛି ହାଫ୍ ଇଞ୍ଚର ଛୋଟ ଛୋଟ କଟାଯାଇଥିବା ଅଦା। ଏବେ ଗ୍ରାଇଣ୍ଡର ଜାର୍ରେ ଏହିସବୁ ସାମଗ୍ରୀ ଗୁଡ଼ିକ ଗୋଟି ଗୋଟି କରି ଆମେ ନେଇଯିବା ଗୋଟେ ଫାଇନ୍ ପେଷ୍ଟ ତିଆରି କରିବା ପାଇଁ। ଆମେ ନେଇଗଲେ ଟମାଟୋ, ଏବେ ନେଲେ ଧନିଆ ପତ୍ର, 2ଟି କଞ୍ଚା ଲଙ୍କା, ଦବା ସେଥିରେ ରଖାଯାଇଥିବା ରସୁଣ ଓ ଅଦା। ଏବେ ଦେବା କିଛି ପାଣି, ତା ଛଡ଼ା ଦେବା ସ୍ୱାଦ ଅନୁସାରେ କିଛି ଲୁଣ। ଏବେ ଗ୍ରାଇଣ୍ଡର ଜାର୍ର କଭରକୁ ଭଲ ଭାବରେ ଦେଇ ଗୋଟେ ଫାଇନ୍ ପେଷ୍ଟ ଆମେ ତିଆରି କରିଦେବା। ଏବେ ସେ ପେଷ୍ଟଟିକୁ ଗୋଟେ ପାତ୍ର ଭିତରେ ଆମେ କାଢ଼ିଦେଲେ। ବର୍ତ୍ତମାନ ଆମର ରେଡି ହେଇଗଲା ଟମାଟର ଚଟଣୀ। ସେହିପରି ତେନ୍ତୁଳି ଝୋଳ ବନେଇବା ପାଇଁ, ମାନେ ତେନ୍ତୁଳି ଝୋଳ ବନେଇବା ପାଇଁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ 3 ଚାମଚ ପାଖାପାଖି ନେଲେ ମଞ୍ଜି କଢ଼ାଯାଇଥିବା ତେନ୍ତୁଳି, ତା ଛଡ଼ା ନେଲେ 2 କୁଲାର କଞ୍ଚା ରସୁଣ। ଏବେ ଦେବା ସ୍ୱାଦ ହିସାବରେ କିଛି ଲୁଣ, କିଛି ଚିନି। ଏଇ ତେନ୍ତୁଳି ଝୋଳଟା ଆକ୍ଚୁଆଲି ଟିକେ ଖଟା ମିଠା ଟେଷ୍ଟ ହିଁ ଆସିଥାଏ, ସେଥିପାଇଁ ଆମେ ଆଡ଼୍ କରିଛେ ଏଠି ଚିନି। ତା ସହିତ ଆମେ ଦେଲେ ଗୋଟେ କଞ୍ଚା ଲଙ୍କା। ବାସ୍ ଏତିକି ସାମଗ୍ରୀ। ତାକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ କିଛି ପାଣି ନେଇ ଏବେ ଫାଇନ୍ ପେଷ୍ଟ ତିଆରି କରିଦେବା। ରେଡ଼ି ହେଇଗଲା ଆମର ତେନ୍ତୁଳିର ପେଷ୍ଟ। ଗ୍ରାଇଣ୍ଡର ପଟରୁ ତାକୁ ଗୋଟେ ଜାଗାକୁ ଏବେ କାଢ଼ିଦେଲେ। ଏବେ ଗ୍ୟାସରେ ଆମେ ଗୋଟେ ଜାଗା ବସେଇ ସେଥିରେ ଆଡ଼୍ କରିଦେବା ହାଫ୍ ଚାମଚର ଗୋଟା ଜିରା, ତା ସହିତ ଦେବା ଗୋଟେ ଶୁଖିଲା ଲଙ୍କା। ବାସ୍ ଯେତେବେଳେ ହାଲକା ଫୁଲକା ଫୁଟିବା ଷ୍ଟାର୍ଟ କରିବା ତାକୁ ଗ୍ୟାସରେ କାଢ଼ି ଗୋଟେ ପାଉଡର ତିଆରି କରିଦେବା। ବାସ୍ ସେଇ ଜିରା ଲଙ୍କା ଗୁଣ୍ଡକୁ ଆମେ ଆଡ଼୍ କରିଦେବା ତେନ୍ତୁଳି ପେଷ୍ଟ ଭିତରେ। ନେକ୍ସଟ ଆମେ ଏଥିରେ ତଡ଼କା ଲଗେଇବା ପାଇଁକି ଗୋଟେ ଜାଗାରେ ଗୋଟେ ଚାମଚର ଖାଇବା ତେଲକୁ ଗରମ କରିଦେଇଛେ ଆଉ ସେଥିରେ ଆଡ଼୍ କରିଛେ 1/4 ଟି ସ୍ପୁନର ପଞ୍ଚ ଫୁଟଣ। ନେକ୍ସଟ ଆମେ ଦେବା ଗୋଟେ ଚାମଚ ପାଖାପାଖି ଭୃସଙ୍ଗ ପତ୍ର। ଯେତେବେଳେ ସବୁଗୁଡ଼ିକ ବଢ଼ିଆ ସେ ଫୁଟିବା ଷ୍ଟାର୍ଟ କରିବ ସେଇ ସମୟରେ ତାକୁ ଗ୍ୟାସରୁ କାଢ଼ି ଆମେ ଆଡ଼୍ କରିଦେଲେ ତେନ୍ତୁଳି ଝୋଳ ଭିତରେ। ବାସ୍ ଫାଇନାଲି ଆମର ରେଡି ହେଇଗଲା ଚଟପଟା ତେନ୍ତୁଳି ଝୋଳ, ମାନେ ତେନ୍ତୁଳି ଝୋଳ। ଏବେ ଆମେ ତିଆରି କରିବା ବରା। ସେଥିପାଇଁ ଆଗରୁ ବତୁରେଇକି ରଖିଥିବା ବିରି ଚାଉଳକୁ ଗ୍ରାଇଣ୍ଡର ଜାର୍ ଭିତରେ ଆମେ ନେଇଗଲେ। ଆବଶ୍ୟକ ହିସାବରେ ସେଥିରେ ପାଣି ଆଡ଼୍ କରିକି ଆମେ ତାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିଦେବା। ଦେଖନ୍ତୁ ଆମର ବିରି ଚାଉଳ ବଟା ରେଡି ହେଇଗଲା, ବଢ଼ିଆ ସେ ଫାଇନ୍ ପେଷ୍ଟ ବି ତିଆରି ହେଇଯାଇଛି। ୟାକୁ ଆମେ କାଢ଼ିଦେବେ ଗୋଟେ ବଲ୍ ଭିତରେ। ଏବେ ସେଇ ବିରି ଚାଉଳ ପେଷ୍ଟ ଭିତରେ ଆମେ ଆଡ଼୍ କରିବା ଗୋଟେ ଚାମଚର କାଟିକି ରଖିଥିବା କଞ୍ଚା ଲଙ୍କା, ଗୋଟେ ଚାମଚର ଅଦା ପେଷ୍ଟ, ହାଫ୍ ଚାମଚର ଜୁଆଣି।
ନେକ୍ସଟ ଆମେ ଆଡ଼୍ କରିଦେବା ସ୍ୱାଦ ହିସାବରେ କିଛି ଲୁଣ ଆଉ ଫାଇନାଲି ସେଥିରେ ଆଡ଼୍ କରିଦେବା 1/4 ଟି ସ୍ପୁନ୍ର ଖାଇବା ସୋଡ଼ା ବା ଗୋଟେ ଚିମୁଟା ଖାଇବା ସୋଡ଼ା। ୟାକୁ ଆମେ ଚାମଚ ସାହାଯ୍ୟରେ ବଢ଼ିଆ ସେ ଏବେ ଫେଣ୍ଟିବା। ଧ୍ୟାନ ଦେବେ, ୟାକୁ ଗୋଟେ ଡିରେକ୍ସନରେ ହିଁ ଗୋଳେଇବେ। ୟାକୁ ଯେତେ ଭଲରେ ଫେଣ୍ଟିବେ ଆମର ବରାଟା ସେତେ ହାଲକା ହବ ଆଉ ନରମ ବି ହବ ଆଉ ଖାଇବାରେ ବହୁତ ଟେଷ୍ଟି ଲାଗିବ। କିଛି ସମୟ ପରେ ଆପଣ ଦେଖିପାରିବେ ପିଠଉଟା କାଫି ଫ୍ଲଫି ବି ହେଇଯାଇଛି। ନେକ୍ସଟ ଛାଣିବା ପାଇଁ ଆମେ ଗୋଟେ ଜାଗାରେ ତେଲ ନେଇଯାଇଛେ ଆଉ ସେଟାକୁ ବଢ଼ିଆ ସେ ଗରମ ବି କରିଦେଇଛେ। ଗୋଟେ ପିଠଉ ଅଳ୍ପ କିଛି ଦେଇକି ମୁଁ ସେଥିରେ ଟେଷ୍ଟ କରିଛି। ବର୍ତ୍ତମାନ ପିଠଉଟା ବଢ଼ିଆ ସେ ଛାଣି ହେଇକି ଉପରକୁ ଉଠି ଆସିଲାଣି, ତାହେଲେ ମାନେ ଆମର ତେଲ ଗରମ ହେଇକି ରେଡି ହେଇଗଲାଣି ଛାଣିବା ପାଇଁ। ନେକ୍ସଟ ଆମେ ଏବେ ହାତରେ ନେଇକି ଏହିପରି ଗୋଲ ଗୋଲ ସେପ୍ ଦେବା। ପ୍ରପର ସେପ୍ ଦେଲା ପରେ ଏବେ ତେଲ କଡ଼େଇରେ ଛାଣିବାକୁ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ଗୋଟେ ପରେ ଗୋଟେ ଆମେ ବରା ଗୁଡ଼ିକ ଛାଣିବା ପାଇଁ ତେଲ କଡ଼େଇରେ ଦେଇଦେଇଛେ। ଆକୁ କିଛି ସମୟ ଏପରି ଛାଡ଼ିଦେବେ, କିଛି ବି କରିବେନି। ଆଉ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିବେ, ବେଶୀ ହାଇ କିମ୍ବା ବେଶୀ ଲୋ କରିବେନି, କାରଣ ବେଶୀ ହାଇ କଲେ ବାହାରୁ ସେଇଟା ପ୍ରିପେୟାର ହେଇଯିବ ବରାଟା, କିନ୍ତୁ ଭିତରୁ ଦରକଞ୍ଚା ରହିବ। ଆଉ ଫ୍ଲେମ୍ ଲୋ କଲେ ବରାଟା ଅଧିକ ତେଲ ଶୋଷେ ଆଉ ଖାଇବାରେ ଏକଦମ ଟେଷ୍ଟି ଲାଗେନି। ସେଥିପାଇଁ ଛାଣିଲା ବେଳେ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ ରଖିକି ହିଁ ଛାଣିବେ ବରାକୁ। ଦେଖନ୍ତୁ, କିଛି ସମୟ ଆମେ ଏମିତି ଛାଡ଼ିଦେବା, ସେ ଅଟୋମେଟିକ୍ ଯେତେବେଳେ ସେଟ୍ ହେଇ ଆସିବ ତାପରେ ଆମେ ଜାଲି ଚଟୁ ସାହାଯ୍ୟରେ ତାକୁ ଟିକେ ଏପଟ ସେପଟ କରିଦେବା, ତାହେଲେ ଚାରିଆଡ଼ୁ ସମାନ ଭାବରେ ସେଟା ଛାଣି ହେଇଯିବ। ଆଉ କିଛି ସମୟ ପରେ ଦେଖିବେ ୟାର ରଙ୍ଗ ବି ଧୀରେ ଧୀରେ ଚେଞ୍ଜ ହେଇ ଆସୁଛି, ହାଲକା ଗୋଲ୍ଡେନ ବ୍ରାଉନ୍ ହେଇ ଆସିବ। ଆଉ ଯୋଉ ଏୟାର ବବଲ ଷ୍ଟାର୍ଟିଂରେ ବହୁତ ଅଧିକା ବାହାରେ ନା, ସେଟା ଧୀରେ ଧୀରେ ଦେଖିବେ କମି ଆସିବ। ତାହେଲେ ଏଇଟା ବି ଗୋଟେ ସାଇନ୍ ଆମର ପ୍ରପରଲି ଏଇଟା ଛାଣି ହେଇଗଲାଣି ବୋଲି ଆପଣ ଜାଣିପାରିବେ। ଦେଖନ୍ତୁ, ସୁନ୍ଦର ଭାବେ ଆମ ବରା ଗୁଡ଼ିକ ଛାଣି ହେଇଗଲାଣି। ତାକୁ ଜାଲି ଚଟୁ ସାହାଯ୍ୟରେ ଗୋଟେ ଜାଗାକୁ ଭଲରେ ତେଲ ନିଗାଡ଼ିଲା ପରେ କାଢ଼ିଦେବା। ଫାର୍ଷ୍ଟ ବ୍ୟାଚ୍ ବରା ଆମର ଛାଣି ହେଇଗଲା। ଆମେ ସେକେଣ୍ଡ ବ୍ୟାଚ୍ ବରା ବି ସେହିପରି ଭାବରେ ଛାଣିବା। ଗୋଟେ ପରେ ଗୋଟେ ଏହିପରି ଭାବରେ ହାତରେ ସେପ୍ ଦେଇକି ଆମେ ତେଲ କଡ଼େଇରେ ଦେଇଦେଲେ ବର୍ତ୍ତମାନ ବଢ଼ିଆ ସେ ଆମର ସେକେଣ୍ଡ ବ୍ୟାଚ୍ ବରା ବି ଛାଣି ହେଇଯିବ। ପ୍ରପରଲି ଆପଣ ମଝିରେ ମଝିରେ ଏପଟ ସେପଟ କରୁଥିବେ, ନହେଲେ ଗୋଟେ ପଟ ଅଧିକା ଛାଣି ହବ ଆଉ ଗୋଟେ ପଟ ପ୍ରପରଲି ଛାଣି ହବନି। ତେଣୁ ତାକୁ ସମାନ ଭାବରେ ଛାଣିବା ପାଇଁ ଆପଣ ଜାଲି ଚଟରେ ମଝିରେ ମଝିରେ ଟିକେ ଏପଟ ସେପଟ କରୁଥିବେ। ଆଉ ଏଇ ହାଲକା ଗୋଲ୍ଡେନ ବ୍ରାଉନ୍ ହେଲା ପରେ ତାକୁ ବାସ୍ କାଢ଼ିଦେବେ। ଦେଖନ୍ତୁ, ଆମେ କାଢ଼ିବା ପୂର୍ବରୁ ତେଲଟାକୁ ବି ଭଲରେ ନିଗାଡ଼ି ଦେଇଛେ ଏବଂ ଗୋଟେ ଜାଗାକୁ କାଢ଼ି ଦେଇଛେ। ଦେଖିଲେ ଆମେ କେତେ ସହଜରେ ଗୋଟେ ଅଥେଣ୍ଟିକ୍ ରେସିପି ଚାଉଳ ବରାଟେ ଘରେ ତିଆରି କଲେ। ତାହେଲେ ଆପଣ ବି ଏଇଟା ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭୂତି ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ତାହେଲେ ପୁଣି ଦେଖା ହବ ଓଡ଼ିଆ ଡାଡି ରେସିପିରେ ଏହିପରି ଆଉ ଗୋଟେ ନୂଆ ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ। Tata, bye bye.
ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ୍ କରନ୍ତୁ।